ଟିକେ ଶୁଣିବ ଭାଇ, ଗୋଟେ ଜାଗା ବିଷୟରେ ତମେ ମତେ କହିପାରିବ?
କୋଉ ଜାଗା ଆଜ୍ଞା? ନାଇଁ ଆଜ୍ଞା, ମୁଁ କହିପାରିବିନି।
ମ୍ୟାଡ଼ାମ, ମୋର ଆଉ ଗୋଟେ ଭଡ଼ା ଅଛି, ମୋତେ ବିଦାୟ କରନ୍ତୁ, ମୁଁ ଯିବି।
ହଁ ଭାଇ। ହେ ପ୍ରଭୁ, ମୁଁ ଏମିତି ଗୋଟେ ମୋଡ଼ରେ ଆସିକି ଛିଡ଼ା ହେଇଯାଇଛି ଯୋଉଠି ଆଗକୁ ମୋ ପାଇଁ ଆଉ କିଛି ବାଟ ହିଁ ନାହିଁ। ତମେ ହିଁ ମତେ କୁହ ପ୍ରଭୁ, ମୁଁ କୋଉ ରାସ୍ତାରେ ଯିବି, କୋଉ ବାଟ ମୋ ପାଇଁ ଠିକ୍? ଏତିକି କୃପା କର ପ୍ରଭୁ, ଏତିକି ସାହା ହୁଅ ମତେ, ଏତିକି ସାହା ହୁଅ।
ଏବେ ତମେ ଠିକ ରାସ୍ତା ଦେଖେଇବ ଠାକୁରେ, ଠିକ ରାସ୍ତା ଦେଖେଇବ। ହେ ଜଗତର ନାଥ ଜଗନ୍ନାଥ, ତମେ ପରା ଦୁଃଖ ହାରି ଦୟାର ସାଗର, ତମେ ପରା ତମ ଭକ୍ତର ମନ କଥା ବୁଝିପାର। ଆଜି ମାନିନୀ ଯୋଉ ମହତ୍ କାମରେ ଯାଇଛନ୍ତି ବାହାରକୁ, ସେସବୁ ତମକୁ ଜଣା ଠାକୁରେ। ଅର୍ଦ୍ଧରାତ୍ରି ସେ ବାହାରେ ଏକା ଅଛନ୍ତି। ଯଦିଓ ମୁଁ ତାଙ୍କ ସାଙ୍ଗରେ ଯାଇନି, କିନ୍ତୁ ମୁଁ ଜାଣିଛି ତମେ ତାଙ୍କ ସାଙ୍ଗରେ ଅଛ ଆଉ ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ତମେ ହିଁ ପହଞ୍ଚେଇବ। ମୋ ମାନିନୀକୁ ତମେ ରକ୍ଷା କରିବ ଠାକୁରେ। ତମ ବାହୁ ଛାୟା ତଳେ ତାକୁ ଆଶ୍ରୟ ଦବ ଆଉ ତାଙ୍କ ଲକ୍ଷ୍ୟ ପୂରଣ ପାଇଁ ତମେ ତାଙ୍କୁ ରାସ୍ତା ଦେଖେଇବ, ରାସ୍ତା ଦେଖେଇବ। ମୋ ମାନିନୀକୁ ଘଣ୍ଟ ଘୋଡ଼େଇକି ରଖିବ ପ୍ରଭୁ, ଘଣ୍ଟ ଘୋଡ଼େଇକି ରଖିବ।
ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅ ଠାକୁରେ। ମୁଁ ଏବେ ଯୋଉ ବାଟରେ ଯିବି ସେ ବାଟ ଯେମିତି ମୋ ପାଇଁ ଠିକ୍ ହିଁ ହେଇଥାଉ। ଦୟା କର ପ୍ରଭୁ, ମୋ ଉପରେ କୃପା କର, କୃପା କର। ମତେ ଲାଗୁଛି ଡାହାଣ ପଟ ବାଟଟା ହିଁ ମୋ ପାଇଁ ଠିକ୍ ହେଇଥିବ।